ଆଜି କ'ଣ ଖାଇବ?
ଚକୁଳି ପିଠା ସାଙ୍ଗରେ କ୍ଷୀରି।
Thank you. ନେଇଛି କ୍ଷୀରି ପାଇଁ ମୁଁ ଚାଉଳ 50 ଗ୍ରାମ ନେଇଛି। ଚାଉଳଟାକୁ ପ୍ରେସରରେ ସିଟି ମାରିଦେବା। ମଟର ତରକାରୀ ଟିକେ ପ୍ରିପାରେସନ୍ କରିଦେବା। ହେଙ୍ଗୁ ପକାଇଦେବା। ବିନା ପିଆଜ ରସୁଣ ଟମାଟୋ, ପିଆଜ ରସୁଣରେ ଆମେ ମଟର ତରକାରୀ ବନେଇବା। ଟିକେ ଅଦା ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ଟିକେ କରି ପାଉଡ଼ର ପକାଇଦେବା। ଏବେ ସିଝେଇଥିବା ମଟରକୁ ପକାଇଦେବା। ଟିକେ ଡାଲଚିନି ଗୁଜୁରାତି ପକାଇଦେବା। କ୍ଷୀରି କରିବା। ଘିଅ ଅଧ ଚାମଚ ପକାଇଦେଲି। କାଜୁ କିସମିସ୍ ଭାଜିଦେବା। ଦେଖନ୍ତୁ, କାଜୁ କିସମିସ୍ ବି ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଟିକେ ତେଜପତ୍ର ପକାଇଦେବା, ଟିକେ ଗୁଜୁରାତି ପକାଇଦେବା। କ୍ଷୀରିକି କଲରଫୁଲ୍ କରିବା ପାଇଁ ଆମେ ଟିକେ ତେଲରେ, ଘିଅରେ ପୁରା ବ୍ରାଉନ୍ କଲର୍ ବନେଇଦେବା। ଏଇଟା ତେଲଟା ଘିଅରେ ଭାଜିଦେବା। ଦେଖନ୍ତୁ, କଲର୍ ପୁରା ହେଇଗଲାଣି। ଏବେ କ୍ଷୀରଟା ଓଜାଡ଼ିଦେବା। ଯେଉଁ ଚାଉଳଟା ପ୍ରେସରରେ ସିଟି ମାରିଥିଲି, ତାକୁ ଟିକେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ପକାଇଦେବା। କ୍ଷୀର ଫୁଟିଲାଣି। ଏବେ କ୍ଷୀରି ଫୁଟିଗଲାଣି। ଏବେ କାଜୁ କିସମିସ୍ ପକାଇଦେବା। ଏବେ ଚିନି ଚାଲନ୍ତୁ 400 ଗ୍ରାମ ପକାଇଦେବା। ଗୋଟେ ଲୁଣ ପକାଇଦେବା। କ୍ଷୀରିଟା ହେଇ ଆସିଲାଣି। ଏବେ ଟିକେ ମିଲ୍କ ମେଡ଼୍ ପକାଇଦେବା। ମୁଁ କ୍ଷୀରିଟା କିପରି ଲାଗୁଛି ଦେଖିକି କଲର୍ଟା ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କଲେ କ'ଣ ହେବ? କ୍ଷୀର ସହିତ ଚକୁଳି ପିଠା, କ୍ଷୀରି ସହିତ ଆଉ ମଟର ତରକାରୀ ମସ୍ତ ଲାଗିବ। ଆପଣ ଏମିତି ବନେଇକି ଖାଆନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଦେଖନ୍ତୁ, ମୋ ଝିଅ ପାଇଁ ପ୍ରିପାରେସନ୍ ହେଇଗଲା। କେତେ ସୁନ୍ଦର ହେଇଛି କହିଲେ।